ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ଘଟଣା, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ହୋଇଛି ବୟାନ ରେକର୍ଡ। ବିଏନ୍ଏସ୍ 183ରେ ବୟାନ ରେକର୍ଡ କରାଯାଇଛି। ଘଟଣା ଦିନ କ'ଣ ଘଟିଥିଲା ସେ ସମ୍ପର୍କରେ ବୟାନ ଦେଇଥିଲେ ପୀଡ଼ିତା। ତଦନ୍ତର ଅଗ୍ରଗତି ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ପୋଲିସ ଡିଜିଙ୍କ ସମୀକ୍ଷା ହୋଇଛି। ଡିଜି କ୍ୟାମ୍ପ ଅଫିସରେ ସମୀକ୍ଷା କରିଛନ୍ତି ପୋଲିସ DG। Crime branch ADG Binatosh Mishra ଏବଂ ଦୁଇ ତଦନ୍ତକାରୀ ଅଧିକାରୀ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଭରତପୁର ଥାନା ଘଟଣାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ରାତିରେ ଫେରୁଥିଲେ, ସେ ସମୟରେ କିଛି ଅସାମାଜିକ ଯୁବକ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ତା ସହିତ ଉଭୟ ଗୋଷ୍ଠୀଙ୍କ ଭିତରେ, ଅର୍ଥାତ୍ ମେଜର, ତାଙ୍କ ବାନ୍ଧବୀ ଏବଂ କିଛି ଯୁବକଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଯୁବତୀ ଜଣକ, ଅର୍ଥାତ୍ ମେଜର ଏବଂ ତାଙ୍କ ବାନ୍ଧବୀ ଜଣକ ଭରତପୁର ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ତାପରେ ଅପ୍ରୀତିକର ପରିସ୍ଥିତି ଭରତପୁର ଥାନାରେ ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ପୋଲିସ କର୍ମଚାରୀ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା, ତା ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଆଜି ବୈଠକ ମଧ୍ୟ ହୋଇଛି ଏବଂ ଏହି ବୈଠକ ସମ୍ପର୍କରେ ଆମେ ଅପଡେଟ୍ ନେବା। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି। ଦୀପକ, ଆଜି ବୈଠକରେ କ'ଣ ସବୁ ଆଲୋଚନା ହେଲା ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ ଅଗ୍ରଗତି ହୋଇଛି ଏବଂ ପୀଡ଼ିତା ନିଜ ବୟାନରେ କ'ଣ ସବୁ କହିଥାଇ ପାରନ୍ତି?
ଭାବରେ ଭରତପୁର ଥାନାରେ ଗତ ସେପ୍ଟେମ୍ବର 14 ତାରିଖରେ ଯେଉଁ ପୋଲିସ ଆର୍ମି ବିବାଦ ହୋଇଥିଲା, ସେ ଘଟଣାର ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି କ୍ରାଇମବ୍ରାଞ୍ଚ ଏଡିଜି ବିନତୋଷ ମିଶ୍ର ଏବଂ ଦୁଇ ତଦନ୍ତକାରୀ ଅଧିକାରୀଙ୍କୁ ନେଇ ପୋଲିସ ଡିଜିଙ୍କ ଗୋଟେ ବୈଠକ ହୋଇଥିଲା। ସେ ବୈଠକରେ ତଦନ୍ତର କେତେ ଅଗ୍ରଗତି ଘଟିଛି, ଏବେ ସୁଦ୍ଧା ତଦନ୍ତର ଦିଗ କୁଆଡେ ଯାଇଛି ଏବଂ ବିଶେଷ କରି ପୀଡ଼ିତା ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗରେ କେତେ ସତାସତ ରହିଛି, ପ୍ରତିଟି ଦିଗକୁ ନେଇ ଆଜି ପୋଲିସ ଡିଜି ବୈଠକରେ ଆଲୋଚନା କରିଥିଲେ। ଅନ୍ୟପଟେ ପୀଡ଼ିତାଙ୍କର ମଧ୍ୟ 164, ଅର୍ଥାତ୍ ଯଦି କହିବା ବିଏନ୍ଏସ୍ ରେ 183ରେ ମଧ୍ୟ ତାଙ୍କର ବୟାନ ରେକର୍ଡ ହେଇଛି। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ତାଙ୍କର ବୟାନ ମଧ୍ୟ ରେକର୍ଡ ହେଇଛି ଏବଂ ବିଶେଷ କରି ସେଦିନର ଘଟଣା କଣ ଘଟିଥିଲା ଏବଂ ପ୍ରକୃତରେ ଭରତପୁର ଥାନାରେ ପୋଲିସ କେମିତି ବିହେଭିୟର ଦେଖାଇଥିଲା ଏବଂ ପୀଡ଼ିତା ଯେଉଁ ଅଭିଯୋଗ ଆଣିଥିଲେ ଯେ ଡ୍ୟୁଟିରେ ଥିବା ଆଇଆଇସି ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ, ଏଭଳି ଭାବରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗକୁ ଆଧାର କରି ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତା ମଧ୍ୟ ବୟାନ ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ଶେଷ ହେବ, ସେତେବେଳେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଗତ 14 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 14 ତାରିଖ ଯୋଉ ଘଟଣା ଘଟିଥିଲା, ସେ ଘଟଣାର ପ୍ରକୃତରେ କିଏ ଭୁଲ କରିଥିଲା। କାହିଁକିନା ଏଇ ଘଟଣାରେ ଆଇଆଇସି ସମେତ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ତେଣୁ ପୁରା ଘଟଣା ଏବେ ବି ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ ସେଦିନ ରାତିରେ କଣ ଘଟିଥିଲା ଏବଂ ପୀଡ଼ିତା ଯୋଉ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କେତେ ସତ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ପୁରା ଦିଗ ନେଇ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରୁଛି।
ଓକେ, ଆଗାମୀ ସମୟରେ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ, କେଉଁ କେଉଁ ଦିଗ ଉପରେ ପୋଲିସ ଗୁରୁତ୍ୱ ଦେବ ଏବଂ ପ୍ରକ୍ରିୟା କ'ଣ ଆଗକୁ ହୋଇପାରେ ସବୁ?
ଦେଖନ୍ତୁ, ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି, ଅନ୍ୟପଟେ ଯଦି କହିବା କମିଶନ ମଧ୍ୟ ବସିଛି, କମିଶନ ମଧ୍ୟ ତନାଘନା କରୁଛନ୍ତି ଏବଂ ଦୁଇଟି ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପୁରା ଘଟଣା କଣ ଥିଲା। କାହିଁକି ନା ଯେତେବେଳେ ପୀଡ଼ିତା ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ପୋଲିସ ଖଣ୍ଡନ କରୁଛି। ଅର୍ଥାତ୍ ପୋଲିସ କହିବା କଥା ସେଭଳି କୌଣସି ପୀଡ଼ିତା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ସତ ନାହିଁ, ଅର୍ଥାତ୍ ସେମାନେ ପୀଡ଼ିତାକୁ କୌଣସି ମିସବିହେଭ କରିନାହାନ୍ତି କିମ୍ବା ପୀଡ଼ିତା ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଏ ନାହିଁ। ତେଣୁ ପୁରା ଘଟଣା ପ୍ରକୃତରେ ସତ କଣ, କାହିଁକିନା ସତ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେଣୁ ଯଦି ଆମେ କହିବା ପରବର୍ତ୍ତୀ ଷ୍ଟେପ ରହିବ, ଯେତେ ଶୀଘ୍ର କ୍ରାଇମବ୍ରାଞ୍ଚ ତାର ତଦନ୍ତ ଶେଷ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନଙ୍କ ରିପୋର୍ଟ ସାମ୍ନାକୁ ଆସିବ।
ଓକେ ଦୀପକ, ଆମେ ଦେଖିଥିଲେ ଏଇ ଘଟଣାରେ ଦୁଇଟି ମାମଲା। ପ୍ରଥମେ ତ ରାସ୍ତାରେ ଅଟକାଇ ଯେଉଁ ଯୁବକମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ସେମାନଙ୍କ ନାଁରେ ମଧ୍ୟ ମାମଲା ଚାଲିଛି। ଏପଟେ ଥାନାରେ ଯେଉଁ ଘଟଣା ଘଟିଥିଲା ସେ ସଂକ୍ରାନ୍ତରେ ମଧ୍ୟ ମାମଲା ଚାଲିଛି ଏବଂ ପଚରା ଉଚରା ମଧ୍ୟ ଜାରି ରହିଛି। ଉଭୟ ମାମଲାକୁ ନେଇ ବର୍ତ୍ତମାନ କ'ଣ ସବୁ ଅଗ୍ରଗତି ହେଉଛି ବା ଆଗକୁ ପୋଲିସ କ'ଣ ଯୋଜନା ସବୁ କରୁଛି?
ନିହାତି ଭାବରେ ସେଦିନ ରାତିରେ ପୁରା ଘଟଣା କଣ ଥିଲା, କାହିଁକି ନା ପୀଡ଼ିତା ରେଷ୍ଟୁରାଣ୍ଟରୁ ଫେରୁଥିଲେ, ରାସ୍ତାରେ କିଛି ଯୁବକଙ୍କ ସହିତ ତାଙ୍କର ଝଗଡା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାକୁ ଆସିବା ପରେ ଥାନାରେ ପୋଲିସ ତାକୁ ମିସବିହେଭ କରିଥିଲା, ଅର୍ଥାତ୍ ମାଡ଼ ମାରିଥିଲା। ତା ସହିତ ତତ୍କାଳୀନ ଆଇଆଇସି ମଧ୍ୟ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ତେଣୁ ପୁରା ଘଟଣାରେ କେତେ ସତ ରହିଛି, କାହିଁକି ନା ଏ ଘଟଣା ପରେ ପରେ ଅନେକ କିଛି ଭିଡିଓ ସାମ୍ନାକୁ ଆସିଛି। ତେଣୁ ସେ ଭିଡିଓରେ ଆମେ ଦେଖିଛେ ପ୍ରତିଟି ଭିଡିଓ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରକୃତ ସତ ସାମ୍ନାକୁ ଯେ ପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ସ୍ପଷ୍ଟ କହିବ ନାହିଁ ଯେ ଗତ ସେପ୍ଟେମ୍ବର ମାସ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା ଭରତପୁର ଥାନା ଅଧୀନରେ, ସେ ଘଟଣା ସତ କଣ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେଣୁ ଯେତେ ଶୀଘ୍ର କ୍ରାଇମବ୍ରାଞ୍ଚ ତାର ତଦନ୍ତ ଶେଷ କରିବ, ତା ପରବର୍ତ୍ତୀ ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ସେଦିନ ପୁରା ଘଟଣା କଣ ଘଟିଥିଲା, ପୀଡ଼ିତା ଯୋଉ ଅଭିଯୋଗ ଆଣିଥିଲେ ସେ ଅଭିଯୋଗରେ କେତେ ସତ ଅଛି।
ଧନ୍ୟବାଦ ଦୀପକ।